ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ କେବଳ ଗୋଟିଏ ବିଷୟ, ସେ ବିଷୟ ହେଉଛି ବାତ୍ୟାର ବିଷୟ। ଏ ବିଷୟକୁ ଜାଣିବା ପାଇଁ ଆପଣମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ବାତ୍ୟା ସମ୍ପର୍କିତ ସମସ୍ତ ତଥ୍ୟ ଅତି ସରଳରେ ସହଜରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ଯେଉଁ ବିଷୟଟି ହେଉଛି ସାବଧାନ, ମାଡ଼ି ଆସୁଛି ଦାନା। ମୁଁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରୁନାହିଁ ଦର୍ଶକ ବନ୍ଧୁ, କେବଳ ବାତ୍ୟା ଆସୁଛି ବୋଲି ସହଜରେ କହିଦେବା ପାଇଁ ଚାହୁଁଛି। ବାତ୍ୟା ସମ୍ପର୍କିତ ଅନେକ ତଥ୍ୟ, ଅନେକ ଖବର ଆପଣଙ୍କ ନିକଟକୁ ନିହାତି ଭାବରେ ପହଞ୍ଚୁଥିବ। ବାତ୍ୟା ଆସୁଛି ଏବଂ ବାତ୍ୟା ଅନେକ ଗୁଡ଼ିଏ କ୍ଷୟକ୍ଷତି କରିଦେବ, ଏ କଥା ଭାବି ଆପଣଙ୍କ ମନରେ ଡର ବସୁଥିବ। କିନ୍ତୁ କେଉଁ ସମୟରେ ଆପଣ ସତର୍କ ରହିବେ, କେଉଁ ସମୟରେ ଆପଣ ଆରାମରେ ବାହାରକୁ ଯାଇପାରିବେ, କେଉଁ ସମୟରେ ବାତ୍ୟାକୁ ନେଇ ଆପଣ ଚିନ୍ତା କରିବେ, କେଉଁ ସମୟରେ ଆପଣ ବାତ୍ୟାକୁ ନେଇ ଅଚିନ୍ତା ରହିବେ, ସେ ସମସ୍ତ ତଥ୍ୟ ଆଜି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଉତ୍ତର ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବିରାଟ ମେଘର ବଳୟ ସୃଷ୍ଟି ହୋଇଛି, ଯାହାର ଆକାର ଅଧା ଭାରତର ଆୟତନ ସହ ସମାନ। ଦର୍ଶକ ବନ୍ଧୁ, ସ୍ୟାଟେଲାଇଟ ଦ୍ୱାରା ଉତ୍ତୋଳନ କରାଯାଇଥିବା ଏହି ଚିତ୍ର ସୂଚନା ଦେଉଛି ଏହା ଆଗକୁ ଭୀଷଣ ବାତ୍ୟାର ରୂପ ନେଇପାରେ। ଏହି ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଆକଳନ। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି ଯେ ସମ୍ଭାବ୍ୟ ବାତ୍ୟା 24ରୁ 25 ତାରିଖ ଭିତରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ କରିପାରେ। ଆଇଏମଡିର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସୋମବାର ସକାଳ 5:30ରେ ଲଘୁଚାପର ରୂପ ନେଇଥିଲା। ମଧ୍ୟାହ୍ନରେ ଯାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ସକାଳୁ ଅବପାତରେ ପରିଣତ ହେଲା, ଯାହା 23 ତାରିଖ ସକାଳୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳର ନିକଟତର ହେବ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସିଧା ସିଧା କହିଦେଇଛନ୍ତି, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ କରିପାରେ। ଗୋଟେ ବଡ଼ ରାସ୍ତା ଦିଆଯାଇଛି, ଗୋଟିଏ ଜାଗା କୁହାଯାଇ ନାହିଁ। 24 ତାରିଖ ରାତି କିମ୍ବା 25 ସକାଳ ଏହା ସ୍ଥଳଭାଗ ଛୁଇଁବା ବା ଅତିକ୍ରମ କରିପାରେ ବୋଲି କୁହାଯାଉଛି। ଲ୍ୟାଣ୍ଡଫଲ ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ 110 କିଲୋମିଟର ରହିବ ଦର୍ଶକ ବନ୍ଧୁ ବୋଲି କୁହାଯାଇଛି। ଝଟକା ପବନ ଆପଣ ଜାଣିଛନ୍ତି, ଝଟକା ପବନ ସବୁବେଳେ ଭୟଙ୍କର ହେଇଥାଏ। ଝଟକା ପବନର ବେଗ 120 କିଲୋମିଟରକୁ ବଢିପାରେ ବୋଲି ଆଇଏମଡି ଡିଜି କହିଛନ୍ତି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ କେଉଁଠି ସ୍ଥଳଭାଗ ଛୁଇଁବ ତାହା ନିର୍ଦ୍ଦିଷ୍ଟ ଭାବରେ ଆକଳନ କରାଯାଇ ନାହିଁ, କିନ୍ତୁ ବାତ୍ୟାର ଯଥେଷ୍ଟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇସାରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 24 କିମ୍ବା 25 ତାରିଖରେ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଭୀଷଣ ବର୍ଷା ପବନ ଲାଗି ରହିବ। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ଘଣ୍ଟା ପ୍ରତି ପବନର ବେଗ 60ରୁ 90 କିଲୋମିଟର ରହିପାରେ ବୋଲି କୁହାଯାଉଛି। ଏସବୁ ଜିଲ୍ଲାରେ ଝଟକା ପବନର ବେଗ 100 କିଲୋମିଟରକୁ ବୃଦ୍ଧି ପାଇପାରେ। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବାତ୍ୟା ପ୍ରଭାବରେ 23 ତାରିଖରୁ ପ୍ରବଳ ବର୍ଷା ହେବ। 24 ଓ 25 ତାରିଖ ଦୁଇ ଦିନ ସର୍ବାଧିକ ବର୍ଷା ହେବ। 24 ତାରିଖରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ଏହାର ଅର୍ଥ ହେଉଛି ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନରେ ବର୍ଷା ହେଇପାରେ। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ଏବଂ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ସକାଳେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ପ୍ରଭାବ ଅଧିକ ସ୍ପଷ୍ଟ ହେବ।
ବାତ୍ୟା ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ସ୍ଥିତି କଣ ରହିବ, ତାହା ଜଣାପଡ଼ିଯିବ। ତେବେ ଏବେଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଦେଇଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଏବଂ ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସେ ତଥ୍ୟ ଗୁଡ଼ିକ କଣ ଅଟେ? ସେଇ ତଥ୍ୟଟି ହେଉଛି ଯେ 24 ରାତି ଏବଂ 25 ସକାଳେ ସିଧାସଳଖ ଭାବରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଏବଂ ବାତ୍ୟାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। 21ରେ ଲଘୁଚାପ, 22 ଅକ୍ଟୋବରରେ ଅବପାତର ରୂପ ନେବ ବୋଲି କୁହାଯାଉଥିଲା, ଯାହାକି ନେଇସାରିଛି ବୋଧହୁଏ। ଏବଂ ଅନ୍ୟପଟେ ଗଭୀର ଅବପାତର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଅନ୍ୟପଟେ 23 ତାରିଖରେ ବାତ୍ୟାର ରୂପ ନେଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଯେ ସମୁଦ୍ରକୁ ମନା କରାଯାଇଛି, ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ସେଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପୁରୀ ସମୁଦ୍ରରେ ବଡ଼ ଢେଉ ଆସୁଛି, ଯାହାର ସୂଚନା ପୂର୍ବରୁ ମିଳିସାରିଛି। ସମସ୍ତଙ୍କୁ ସମୁଦ୍ର ମନା କରାଯାଇଛି। ପୁରୀକୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାଯାଇଛି। 4 ଦିନ ପାଇଁ ହୋଟେଲ ବୁକ୍ କରିପାରିବେ ନାହିଁ, କେହି ବି ପର୍ଯ୍ୟଟକ ଆସିକରି ହୋଟେଲ ବୁକ୍ କରିପାରିବେ ନାହିଁ, ସମୁଦ୍ରକୁ ଯାଇପାରିବେ ନାହିଁ। ସିଧା ସିଧା ଭାବରେ ଏକଥା ମଧ୍ୟ କହିଦିଆଯାଇଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଏ ବାତ୍ୟାକୁ ବୁଝିବାକୁ ମଧ୍ୟ ସାହାଯ୍ୟ କରିବ। ଏହି ସମୟରେ ବାତ୍ୟା ଦିନ ପବନ କେତେ ହେବ ଏବଂ ଏହି ପବନର ଗତି କୁଆଡ଼େ ହେବ ଏବଂ ଏହି ପବନ ଦ୍ୱାରା ଆପଣ କେଉଁ କ୍ଷୟକ୍ଷତିର ସାମ୍ନା କରିବା ପାଇଁ ଯାଉଛନ୍ତି। ବାତ୍ୟା ଦିନ ପ୍ରବଳ ପବନ ହେବ ବୋଲି କୁହାଯାଉଛି। ପବନର ବେଗ 100ରୁ 110 କିଲୋମିଟର ରହିପାରେ ଏବଂ ଝଟକା ସମୟରେ 120 କିଲୋମିଟର ବେଗରେ ଗତି କରିପାରେ ବୋଲି କୁହାଯାଉଛି। ଏହି ସମୟରେ ଗାଁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ 120 କିଲୋମିଟର ବେଗରେ ଯେତେବେଳେ ପବନ ଗତି କରୁଛି, ସେତେବେଳେ କୋଉ ପ୍ରକାରର କ୍ଷୟକ୍ଷତି ହେଇପାରେ? ସେ ପ୍ରଶ୍ନର ଉତ୍ତର ଅତି ସରଳରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କାରଣ ଗାଁ ଲୋକମାନେ, ସାଧାରଣ ଲୋକମାନେ ଜାଣିପାରନ୍ତି ନାହିଁ ଯେ ଏତିକି ପବନର ବେଗ କେତେ, ଏତିକି ପବନ ହେଲେ କଣ ହେବ। ତେବେ କୁହାଯାଉଛି ବୁଡ଼ିଯିବ ରାସ୍ତା ଏବଂ ତଳି ଅଞ୍ଚଳ ଜଳବନ୍ଦୀ ହେଇପାରେ, ଏ ପ୍ରକାର କଥା କୁହାଯାଉଛି। ମାନେ ବର୍ଷା ଜୋରେ ହେବ ଏବଂ ବାତ୍ୟାରେ ପବନର ବେଗ ଦ୍ୱାରା କଣ ହେଇପାରିବ। ଦର୍ଶକ ବନ୍ଧୁ, କ୍ଷମା କରିବେ, ଏଥିରେ ପବନ ସମ୍ପର୍କିତ ବୋଧହୁଏ କିଛି ତଥ୍ୟ ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ବାତ୍ୟାରେ ଯେଉଁ ପବନ ହେବ, ସେଇ ପବନ ଦ୍ୱାରା କିଛି କଚ୍ଚା ଘର ଭାଙ୍ଗି ଯାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ସହରାଞ୍ଚଳର କଥା କୁହାଯାଉଛି, ସେହି ସମୟରେ କିଛି ଯଦି ଆଜବେଷ୍ଟସ୍ ଘର ରହିଛି କିମ୍ବା ଅନ୍ୟ କୌଣସି ଆଜବେଷ୍ଟସ୍ କିମ୍ବା ଟିଣ ଆଜବେଷ୍ଟସ୍ ଅଛି, ତାହା ଉଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟ ତଥ୍ୟ ଉପରେ ନଜର ପକାଇବା, ସେଇ ପବନର ବେଗ ସମ୍ପର୍କିତ ଯେଉଁ ବିଷୟଟି ରହିଛି, ସେ ବିଷୟକୁ ଟିଭି ସ୍କ୍ରିନକୁ ଅଣାଯାଉ। ଯେଉଁ ସମୟରେ ପବନର କଥା କହୁଛି, ସେଇ ପବନର କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ବହୁତ ଜୋରରେ ପବନ ହେବ ଏ ପ୍ରକାର କଥା କୁହାଯାଇ ନପାରେ। ସୋସିଆଲ ମିଡିଆରେ ଆଉ ଗୋଟିଏ କଥା ସମସ୍ତଙ୍କ ନିକଟକୁ ପହଞ୍ଚା ଯାଉଛି ଯେ ଏଇ ପବନ ଦ୍ୱାରା କଣ ହେଇପାରେ। ସମସ୍ତେ କହୁଛନ୍ତି ଫନି ଭଳି ପବନ ହେବ କି? ଯେବେ ପାଣିପାଗ ବିଶେଷଜ୍ଞଙ୍କ ସହିତ ମୁଁ କଥା ହଉଥିଲି, ସେତେବେଳେ ସେମାନେ ସ୍ପଷ୍ଟତାର ସହିତ କହୁଛନ୍ତି ଯେ ପବନର ବେଗ ରହିବ 70 କିଲୋମିଟର ପରେ ବା 80 କିଲୋମିଟର ପରେ ଯେତେବେଳେ ପବନ ରହୁଛି, ସେହି ସମୟରେ ସାମାନ୍ୟ କ୍ଷୟକ୍ଷତି ହୋଇପାରେ। କେହି ବାହାରକୁ ଯାଆନ୍ତୁ ନାହିଁ, ଏହି ସମୟରେ ଗଛ ତଳେ ରୁହନ୍ତୁ ନାହିଁ, ଏ ପ୍ରକାର ଅନେକ ସୂଚନା ମଧ୍ୟ ସେମାନଙ୍କୁ ଦିଆଯାଇଛି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ ଏତେ ଆଳୁର କଥା ମୁଁ କହିବି, ଆଳୁର ଘଟଣା ଆପଣଙ୍କ ନିକଟରେ ମୁଁ ଏଇଥିପାଇଁ ରଖୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ନିଜେ ମୋ ଘର ଲୋକ କହିବା ଦ୍ୱାରା ଘରକୁ 10 କିଲୋ ଆଳୁ ଆଣିଛି। ମନ୍ତ୍ରୀଙ୍କୁ ମଧ୍ୟ ମୁଁ କ୍ଷମା ମାଗିବି ଯେ ମୋ ଘରେ 10 କିଲୋ ଆଳୁ ରହିଛି ଏବଂ ମୁଁ ଆଶା କରିବି ଆମ ଘର ପାଖ ଲୋକଙ୍କୁ କିଛି କିଛି ଆଳୁ ମୁଁ ଦେଇଦିଏ। ଏହି ସମୟରେ ମୋ ମନରେ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ସିଧାସଳଖ ଭାବରେ ମନ୍ତ୍ରୀ କହିଛନ୍ତି ଯେ ପନିପରିବା ଆଳୁକୁ ନେଇ କଳାବଜାରୀ କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି ଘରକୁ ବହୁତ ଗୁଡ଼ାଏ ଆଳୁ ଟେକି ନିଅନ୍ତୁ ନାହିଁ, ଦୋକାନୀ ମାନେ ସିଧାସଳଖ ଭାବରେ ଆଳୁର ରେଟ୍ ବଢ଼ାନ୍ତୁ ନାହିଁ। ସଫିସିଏଣ୍ଟ ବା ଅଧିକରୁ ଅଧିକ ଆଳୁ ଓଡ଼ିଶାରେ ମହଜୁଦ ରହିଛି। ବାତ୍ୟାର ପରିଣାମ କ'ଣ ରହିବ ଏବଂ ବାତ୍ୟାର ପରିମାଣ କ'ଣ ରହିବ ତାକୁ ନେଇ ସମ୍ପୂର୍ଣ୍ଣ ଆକଳନ ହେଇନାହିଁ। ଏପର୍ଯ୍ୟନ୍ତ ଘରେ ନେଇ ଆଳୁ ପିଆଜ ରଖୁଥିବା ବ୍ୟକ୍ତିଙ୍କୁ ଆମେ ମଧ୍ୟ ସାବଧାନ କରିଦେବା ପାଇଁ ଚାହିଁବୁ ଯେ ଆପଣ ମାନେ ଯେଉଁମାନେ ଧନୀ ଲୋକ ରହିଛନ୍ତି ବା ମଧ୍ୟମ ଧରଣର ଲୋକ ରହିଛନ୍ତି, ସେମାନେ ଯଦି ସମସ୍ତ ଆଳୁ ଏବଂ ପରିବା ନେଇଯିବେ ତାହେଲେ ସାଧାରଣ ଗରିବଟିଏ ଅସୁବିଧାର ସମ୍ମୁଖୀନ ହେଇପାରେ। ବଜାରରେ ଆଳୁର ଗୋଟିଏ ଅସୁବିଧା ଦେଖିବା ପାଇଁ ମିଳିପାରେ। ଅନେକ ଦୋକାନରେ ଲୋକମାନଙ୍କର ଭିଡ଼ ହଠାତ୍ ଜମି ଯାଇଛି, କିଏ ଆଳୁ 5 କିଲୋ ନେଇଗଲାଣି, କିଏ 10 କିଲୋ ଆଳୁ ନେଇଗଲାଣି, କିଏ 20 କିଲୋ ଆଳୁ ନେଇଗଲାଣି, କିଏ ଆଳୁ ବସ୍ତା କିଣିକିରି ନେଇଗଲାଣି। ଯାହା ପାଖରେ ଅଧିକ ଟଙ୍କା ରହିଛି ସେ ବାତ୍ୟା ସମୟରେ ରାଜ କରୁଛି ବୋଲି କୁହାଯାଉଛି। ଗରିବ ଲୋକଙ୍କ ବିଷୟରେ ଚିନ୍ତା କରନ୍ତୁ। 4 ଦିନରେ ଆପଣ ଗୋଟିଏ ବସ୍ତା ଆଳୁ ଖାଇବେ ନାହିଁ, ଆପଣ 10 କିଲୋ ଆଳୁ ଗୋଟିଏ ସପ୍ତାହରେ ବା 4 ଦିନରେ ଖାଇବେ ନାହିଁ। ଯେତିକି ଆଳୁ 3ରୁ 4 ଦିନ ପାଇଁ ଦରକାର, 2 କିଲୋ 3 କିଲୋ ଆପଣ ନେଇପାରିବେ, କିନ୍ତୁ ଏତେ ଗୁଡ଼ିଏ ଆଳୁ ନେଇ ବଜାରରେ ଗୋଟିଏ ଏମିତି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ଯେଉଁ ପରିସ୍ଥିତି ଦ୍ୱାରା ଅସୁବିଧାର ସମ୍ମୁଖୀନ ଅନେକ ଗରିବ ଲୋକ ହେଇପାରନ୍ତି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ଆପଣଙ୍କ ନିକଟରେ ଯେଉଁ ଭିଜୁଆଲଟି ରହିଛି, ଭିଜୁଆଲଟି ଗୁରୁତ୍ୱପୂର୍ଣ୍ଣ ଅଟେ। ବାତ୍ୟାର ସୂଚନା ଯେତେବେଳେ ଦିଆଯାଉଛି ସେହି ସମୟରେ ସରକାର ମଧ୍ୟ ସଜାଗ ହେଇଯାଉଛନ୍ତି। ପୂର୍ବ ସରକାର ବାତ୍ୟାକୁ କିପରି ମୁକାବିଲା କରନ୍ତି ତାର ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ସେହି ଅନୁଭବ ଅନେକ ପ୍ରଶାସନିକ ଅଧିକାରୀଙ୍କର ରହିଛି। ନୂଆ ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ରହିଛି, କିନ୍ତୁ ନୂଆ ସରକାର ମଧ୍ୟ ଏଇ ବାତ୍ୟାକୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ହିସାବରେ ନାହିଁ ନେଇ ଭଲ ଭାବରେ ଏହାକୁ ଆଗକୁ ନେବେ, ଏ ପ୍ରକାର ଆଶା ମଧ୍ୟ ଆମେ କରୁଛୁ। ସରକାର ସଜାଗ ରହିଛନ୍ତି, ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏସଡିଆରଏଫ, ଏନଡିଆରଏଫ ଟିମକୁ ସଜାଗ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସିଧାସଳଖ ଭାବରେ ସବୁ ପ୍ରକାରର ପ୍ରସ୍ତୁତି ରଖାଯାଉଛି। ଅନ୍ୟପଟେ ଯେତେବେଳେ ଆମେ ଏଇ କଥା ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ରଖୁଛୁ, ସେହି ସମୟରେ ଏଇ ମିଟିଂଟି ବା ଏଇ ବୈଠକଟି ଗୋଟିଏ କଥା କହୁଛି ଯେ ସରକାର ସଜାଗ ରହିଛନ୍ତି, ଆପଣଙ୍କର ସେତେ ଗୁଡ଼ାଏ ଅସୁବିଧା ହବାର ନାହିଁ। ଗତିପଥକୁ ଆଇଏମଡି ସହିତ କଥାବାର୍ତ୍ତା କରି ସିଧାସଳଖ ଭାବରେ ସମସ୍ତେ କଥା ହେଉଛନ୍ତି। ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନଜର ରଖିଛନ୍ତି, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ଲୋକମାନଙ୍କ ପାଖରେ କିପରି ସୁବିଧା ସୁଯୋଗ ପହଞ୍ଚା ଯାଇପାରିବ ଏବଂ ବାତ୍ୟାର ଗତିପଥକୁ ଦେଖି କେଉଁ କେଉଁ ଜାଗାରେ ଅଧିକ କ୍ଷୟକ୍ଷତି ହେଇପାରେ, ସେଇ କ୍ଷୟକ୍ଷତି ହେଉଥିବା ଜାଗାକୁ କିପରି ସରକାରଙ୍କ ତରଫରୁ ପ୍ରତ୍ୟେକ ସୁବିଧା ପହଞ୍ଚା ଯାଇପାରିବ, ସେ ପ୍ରକାରର ପ୍ରତ୍ୟେକ ବ୍ୟବସ୍ଥା କରାଯାଉଛି। ସେଇଥିପାଇଁ ଆପଣ ଡରନ୍ତୁନି, ସରକାର ସଜାଗ ରହିଛନ୍ତି ଏବଂ ଆପଣଙ୍କୁ ସବୁ ସମୟରେ ସରକାର ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଅନ୍ୟପଟେ ବାତ୍ୟାର କିଛି ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ଅସଲ କଥା ଗୁଡ଼ିକ କ'ଣ ଅଟେ? ଚୁପଚାପ ଘରେ ରୁହନ୍ତୁ। ଆପଣଙ୍କୁ ଲାଗୁଥିବ ହଠାତ୍ ମୁଁ ଆପଣଙ୍କୁ ଚୁପଚାପ ଘରେ ରହିବା ପାଇଁ କାହିଁକି କହୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଇଏ ଆମକୁ କହିବା ପାଇଁ କିଏ। ମୁଁ ଏଇଥିପାଇଁ ଚୁପଚାପ ଘରେ ରହିବା ପାଇଁ କହୁଛି, କାରଣ ପୂର୍ବ ବାତ୍ୟା ଗୁଡ଼ିକରେ ଆମେ ଅନେକ ଗୁଡ଼ିଏ ଏମିତି ଘଟଣା ଦେଖିଛୁ, ଯେଉଁ ସମୟରେ 15 ବର୍ଷର, 18 ବର୍ଷର, 20 ବର୍ଷର ପିଲା ଘରର କୌଣସି ଜିନିଷ ବାହାରେ ରହିଯାଇଛି, ଆଣିବା ପାଇଁ ଯାଇଛନ୍ତି, ଗଛ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। କିଏ ବାତ୍ୟା କେମିତି ଦେଖାଯାଉଛି ଆଉ ପବନ କେତେ ଜୋରେ ହେଉଛି ତାହା ଦେଖିବା ପାଇଁ ଘରୁ ବାହାରକୁ ବାହାରିଛନ୍ତି ଏବଂ କିଛି ଟିଣ ବାଜିଯାଇ କିମ୍ବା କୌଣସି ଗଛ ପଡ଼ିଯାଇ ମୃତ୍ୟୁବରଣ ହେଉଥିବାର ଖବର ଆମକୁ ଦୁଃଖିତ କରେ। କମ ବୟସର ପିଲାମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ଆମେ ପରାମର୍ଶ ଦେବୁ, ଘରେ ଚୁପଚାପ ରୁହନ୍ତୁ। ଅନ୍ୟପଟେ ନିରାପଦ ସ୍ଥାନରେ ରହିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ। ଯେଉଁ ସ୍ଥାନଟି ନିରାପଦ, ଯେଉଁ ସ୍ଥାନରେ ଛାତ ଘର ରହିଛି, ଯେଉଁ ସ୍ଥାନରେ ଲାଗୁଛି ଆପଣଙ୍କୁ ବାତ୍ୟା କୌଣସି ପ୍ରକାରରେ ଅସୁବିଧାରେ ପକାଇବ ନାହିଁ, ସେଇ ସ୍ଥାନରେ ରୁହନ୍ତୁ। ଅନ୍ୟପଟେ ଟେଲିଫୋନକୁ ଚାର୍ଜ କରି ରଖନ୍ତୁ। ଏଇଥିପାଇଁ ଗୋଟିଏ ସ୍ଥାନରେ ଆପଣ ଯଦି ଫସି ଯାଇଛନ୍ତି, ଆପଣଙ୍କୁ ଟେଲିଫୋନ ହିଁ ଅନ୍ୟ ପାଖକୁ କଣ୍ଟାକ୍ଟ କରିବା ପାଇଁ ବା ଇନଫର୍ମେସନ ପହଞ୍ଚାଇବା ପାଇଁ ସୂଚନା ଦେବାରେ ମଧ୍ୟ ସାହାଯ୍ୟ କରିବ। ଅନ୍ୟପଟେ ସତ ଖବର ଶୁଣନ୍ତୁ। ଆମେ ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କୁ ସଠିକ ଏବଂ ସତ ଖବର ଦେବା ପାଇଁ ଚେଷ୍ଟା କରିବୁ। ଆପଣ ଅନେକ ଗଣମାଧ୍ୟମର ସାହାରା ମଧ୍ୟ ନେଇପାରନ୍ତି ଏବଂ ଆପଣ ଏ ସୂଚନା ଗୁଡ଼ିକ ସିଧାସଳଖ ଭାବରେ ଆମ ମାଧ୍ୟମରେ ପାଇପାରିବେ। ଅନ୍ୟପଟେ ଗୋଟିଏ ଛୋଟିଆ ବ୍ରେକ୍ ମୁଁ ନେଇଯିବା ପାଇଁ ଚାହିଁବି ଏବଂ ଏଇ ବ୍ରେକ୍ ପରେ ଆଉ କିଛି ଅସଲ କଥା ରହିଯାଇଛି ବାତ୍ୟା ସମ୍ପର୍କିତ ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି, କେଉଁଠାରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ କୋଉ ପ୍ରକାର ସୁବିଧା ଅସୁବିଧା ହେଇପାରେ, ସେ ସୂଚନା ବ୍ରେକ୍ ପରେ ମୁଁ ଆପଣଙ୍କୁ ଦେବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲେ।
ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ସେ ବଡ଼ ଖବର ହେଉଛି କି ସମୁଦ୍ର ମଧ୍ୟରେ ଏବେ ବି ରହିଛି 11 ମତ୍ସ୍ୟଜୀବୀ ଡଙ୍ଗା। 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା ବେଳେ ଜଣାପଡ଼ିଛି ସମୁଦ୍ର ଭିତରେ ଏବେ ବି 11 ମତ୍ସ୍ୟଜୀବୀ ଡଙ୍ଗା ରହିଛି। ପୁରୀର 2, ଜଗତସିଂହପୁର 9 ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି, ଯାହାକୁ ନେଇକି ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ତୁରନ୍ତ ସେମାନଙ୍କୁ କୂଳକୁ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଉପରେ ନଜର ରଖିବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ। 19,362 ମତ୍ସ୍ୟଜୀବୀ ଡଙ୍ଗା ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକୁ ନେଇକି ଉଦ୍ବେଗ ଏବଂ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ଏବଂ ବାରମ୍ବାର ମଧ୍ୟ ସଚେତନ କରାଯାଉଛି, ସତର୍କ କରାଯାଉଛି, କୂଳକୁ ଫେରି ଆସିବାକୁ ନିବେଦନ ମଧ୍ୟ କରାଯାଉଛି, କାହିଁକିନା ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି। ବାତ୍ୟା ଦାନାକୁ ନେଇକି ଯେତେବେଳେ ଆଶା ଆଶଙ୍କାରେ ଅଛନ୍ତି ଉପକୂଳ ବାସିନ୍ଦା, ବାତ୍ୟାର ପ୍ରଭାବ କେତେ ରହିବ ସେ ନେଇ ଉପକୂଳ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଝନକା ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ଆମେ ଦେଖୁଛୁ ବାତ୍ୟାକୁ ନେଇ ଲୋକଙ୍କ ମନରେ ନାନା ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଦେଖିଛନ୍ତି ଫନି ସହିତ ଅନ୍ୟାନ୍ୟ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି। ଏହାକୁ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛି ଏବଂ ଏହାର ଭିତରେ ଆମେ ଦେଖୁଛୁ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠି ମଧ୍ୟ ନାଲି ପତାକା ଦେଖିବାକୁ ମିଳିଛି। ପୁରୀ ସମୁଦ୍ର କୂଳରେ ନାଲି ପତାକା ଦେଖିବାକୁ ମିଳିଛି ଏବଂ କେହି ଯାଅନି, ଫେରିଆସ ଲୋକଙ୍କୁ ନିବେଦନ କରାଯାଉଛି, ମତ୍ସ୍ୟଜୀବୀଙ୍କୁ ନିବେଦନ କରାଯାଉଛି। ୟାର ଭିତରେ ବଡ଼ ଖବର ଯୋଉ ପହଞ୍ଚୁଛି କି ମୁଖ୍ୟମନ୍ତ୍ରୀ ଯେତେବେଳେ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରୁଥିଲେ, ସମୁଦ୍ର ଭିତରେ ଏବେ ବି 11 ମତ୍ସ୍ୟଜୀବୀ ଡଙ୍ଗା ରହିଛନ୍ତି। ପୁରୀର 2ଟି ଡଙ୍ଗା ରହିଛନ୍ତି ଏବଂ ଜଗତସିଂହପୁର 9 ଡଙ୍ଗା ଏବେ ବି ସମୁଦ୍ର ଭିତରେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତା ପ୍ରକାଶ କରିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତୁରନ୍ତ ସେମାନଙ୍କୁ କେମିତି କୂଳକୁ ଫେରାଇ ଅଣାଯିବ ସେ ଦିଗରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ଏବଂ ଘଟଣା ପରେ ପୁରା ନଜର ରଖିବେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସଚିବ, ଯାହା ମୁଖ୍ୟମନ୍ତ୍ରୀ ଆଜି ବାତ୍ୟା ସମୀକ୍ଷା ବୈଠକ ପରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 19,362 ମତ୍ସ୍ୟଜୀବୀ ଡଙ୍ଗାରୁ ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛନ୍ତି, କିନ୍ତୁ 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ, ଯାହାକୁ ନେଇକି ଚିନ୍ତା ମଧ୍ୟ ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ପୁରୀ ସମୁଦ୍ର କୂଳରେ ମଧ୍ୟ ନାଲି ପତାକା ଦେଖିବାକୁ ମିଳିଛି, କେହି ସମୁଦ୍ର ଭିତରକୁ ନ ଯିବାକୁ ଲୋକଙ୍କୁ ନିବେଦନ ମଧ୍ୟ କରାଯାଉଛି। ଅଜେଶ ଫୋନ ଲାଇନରେ ଅଛନ୍ତି। ଅଜେଶ, ଯେତେବେଳେ ସମୀକ୍ଷା ବୈଠକ ବେଳେ ଏକ ବଡ଼ ଖବର, ଏ ଯୋଉ ବଡ଼ ଖବର ହେଉଛି କି 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ, ଯାହାକୁ ନେଇକି ଗଭୀର ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। କୂଳକୁ କିଭଳି ଫେରାଇ ଅଣାଯିବ ସେ ଦିଗରେ କଣ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏହି ସମୟରେ ବିଭିନ୍ନ ବିଭାଗ ଗୁଡ଼ିକର ପ୍ରସ୍ତୁତି କଣ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ବିଭାଗୀୟ ସଚିବ।
ବ୍ରେକ୍ ପରେ ସ୍ୱାଗତ। ଅନେକ ଲୋକଙ୍କ ମନରେ ଏଇଆ ପ୍ରଶ୍ନ ଆସୁଥିବ ଯେ ଏଇ ବ୍ୟକ୍ତି ଜଣଙ୍କ ବାତ୍ୟା ସମ୍ପର୍କରେ ବହୁତ କଥା କହିଲେଣି, କିନ୍ତୁ ଆପଣ ବିଶେଷଜ୍ଞ ମାନଙ୍କ ଠାରୁ ସବୁବେଳେ କଥା ଶୁଣିବା ପାଇଁ ଚାହାନ୍ତି। ଆଇଆଇଟିର ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମୋ ସହିତ କଥା ହୋଇଛନ୍ତି ଏବଂ ଦାନା ସମ୍ପର୍କରେ ଅନେକ ସୂଚନା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେ କଣ କହିଛନ୍ତି ସେଇ ପ୍ରତିକ୍ରିୟା ଉପରେ ନଜର ପକାଇବା।
କଥା ହେଇଛି ସେ ବିଷୟରେ କହିନି।
ସନ୍ଦୀପ ବାବୁ, ଯେତେବେଳେ ଲ୍ୟାଣ୍ଡଫଲର କଥା କୁହାଯାଉଛି ସେ ସମୟରେ ପୁରୀରୁ ସାଗର ଦ୍ୱୀପ ଗୋଟେ ଲମ୍ବା ଏକ୍ସଟେଣ୍ଡ ଦିଆଯାଉଛି, ତ ଆପଣଙ୍କୁ କଣ ଲାଗୁଛି ଯଦି ଏତେ ବଡ ଜାଗା ଦିଆଯାଉଛି କୋଉ କୋଉ ଜାଗା ଦେଇକିରି ଯାଇପାରେ ଆଉ କୋଉ କୋଉ ଜାଗା ଅଧିକ ପ୍ରଭାବିତ ହେଇପାରେ?
ନାଇଁ, ବର୍ତ୍ତମାନ ଯୋଉ ମୋଟାମୋଟି ଆପଣଙ୍କର ପ୍ରୋଜେକ୍ସନ ଆସିଛି, ତାର ଗୋଟେ ବ୍ରଡ ରେଞ୍ଜ ଦିଆଯାଇଛି। ଓଡ଼ିଶା ଆଉ ଯୋଉ ପଶ୍ଚିମବଙ୍ଗର ଉପକୂଳ, ପୁରୀରୁ ନେଇକି ସାଗରଦ୍ୱୀପ, ଆଉ ଯୋଉ ବର୍ତ୍ତମାନ ଯୋଉ ଲ୍ୟାଣ୍ଡଫଲ ଯୋଉଠି ହଉଛି ସେଟା ନିୟର ଆବାଉଟ ପାରାଦୀପରେ ହଉଛି। ତେଣୁ ମୋଟାମୋଟି ଯୋଉ ଓଡ଼ିଶାର ଉତ୍ତର ଓଡ଼ିଶା, ପର୍ଟିକୁଲାରଲି ପୁରୀରୁ ଯୋଉ ବାଲେଶ୍ୱର, ସେଇ ଯୋଉ ଜିଲ୍ଲା ମାନଙ୍କୁ ଦିଆଯାଇଛି ଆଲର୍ଟ। ତେଣୁ ମୋଟାମୋଟି ଲାଗୁଛି ଓଡ଼ିଶା ବର୍ତ୍ତମାନ ଭଲନରେବଲ ଷ୍ଟେଟରେ ଅଛି। ଆଉ ଧୀରେ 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 ତାପରେ ଯୋଉ ଘନୀଭୂତର ପ୍ରକ୍ରିୟା ଆରମ୍ଭ ହବ, ତାପରେ ଆହୁରି କ୍ଲାରିଟି ରହିଯିବ। କିନ୍ତୁ ଆମକୁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଯୋଉ ଆକଳନ ଆସୁଛି ତାରି ଉପରେ ହିଁ ଆଲର୍ଟ ହେଇକି ରହିବାକୁ ପଡିବ।
ସନ୍ଦୀପ ବାବୁ, 100ରୁ 120 କିଲୋମିଟର ପବନର ବେଗରେ କଣ କଣ ସବୁ କ୍ଷତି ହବ ବୋଲି ଆପଣ କହୁଛନ୍ତି, ସେ ବେଗଟା କେତେ?
ହଁ, ଆମର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଥାଏ ବାତ୍ୟାର। ତେଣୁ ବର୍ତ୍ତମାନ ବାତ୍ୟାର ଯୋଉ ଅପର ଲିମିଟ ଦିଆଯାଇଛି ଯେ SCS, severe cyclonic storm. ତେଣୁ ସେଇ ଯୋଉ ଆସ୍ପେକ୍ଟଟାକୁ ନେଲେ 100ରୁ 120 ଆପଣ ଗଷ୍ଟ, ତା ଦେହରେ ଆଉ 10ରୁ 20 ଆଡ କରିଦେଇ ପାରନ୍ତି, 130, 140। ଆଉ ସେଇ ଯୋଉ ପ୍ରଭାବଟା ରହିବ, ପ୍ରବଳ ବର୍ଷା କରିବ, ଯେମିତି ଆପଣଙ୍କର ଗଛ 100 ଉପରେ ଗଲେ ଗଛ ଉପୁଡି ଯିବାର ସମ୍ଭାବନା ଅଛି, କଚ୍ଚା ଘର ଏତେ ବର୍ଷା ଆଉ ପବନରେ ଭାଙ୍ଗି ଯିବାର ସମ୍ଭାବନା ଅଛି, ରାସ୍ତାର କ୍ଷୟକ୍ଷତି ହବାର ସମ୍ଭାବନା ଅଛି, ଇଲେକ୍ଟ୍ରିକ ପୋଲ ବି ପ୍ରଭାବିତ ହେଇପାରେ, ଯେତେ ଟଲ୍ ଷ୍ଟ୍ରକ୍ଚର ଅଛି ସେମାନେ ଭନରେବଲ ରହୁଛନ୍ତି। ପାଣି ଏତେ ଜୋରେ ବର୍ଷା ହବ ଯଦି ପାଣି ବି ଆପଣଙ୍କର ବ୍ଲକ ହବ, ତେଣୁ ଜଳବନ୍ଦୀର ଅବସ୍ଥା ମଧ୍ୟ ସୃଷ୍ଟି ହେଇପାରେ। ବିଭିନ୍ନ ତାର ଦିଗ ରହୁଛି ଏତେ ପବନ ଆଉ ବର୍ଷାର ପର୍ଟିକୁଲାର ଯୋଉଟା 24 ଆଉ 25।
ଆଜ୍ଞା ସନ୍ଦୀପ ବାବୁ, ସବୁବେଳେ ଯେତେବେଳେ ବାତ୍ୟାକୁ ନେଇକରି ଆଲୋଚନା ହୁଏ, ବାରମ୍ବାର ବିଶେଷଜ୍ଞ ମାନେ କର୍ଭ ଶବ୍ଦ ବ୍ୟବହାର କରନ୍ତି। ଯଦି କର୍ଭ ହେଇଗଲା, ଯଦି ଗତିପଥ ପରିବର୍ତ୍ତନ ହେଇଗଲା, ସତରେ ଏଥିରେ କିଛି କର୍ଭ ହବାର ସମ୍ଭାବନା ଅଛି କି? ଯଦି ଅଛି, କର୍ଭ ହେଇକରି କୁଆଡେ ଯାଇପାରେ?
ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ବାତ୍ୟାର ଯୋଉ ଆକଳନଟା ହୁଏ, it's not a deterministic science. ଆପଣ କହିଦେବେନି ଯେ ଏଇ ସମୟରେ ଏତିକି ଇଣ୍ଟେନ୍ସିଟିରେ ଏଇ ଜାଗାରେ ଲ୍ୟାଣ୍ଡଫଲ ହବ କି ଏଇ ଜାଗାରେ ଯିବ। ଏଇଟା ଗୋଟେ ସମ୍ଭାବନାର ସାଇନ୍ସ। ସେଇଥିପାଇଁ କି ଆମର ଯୋଉ IMD ଅଛି, ସେ ବାରମ୍ବାର ନୂଆ ନୂଆ ବୁଲେଟିନ ସମ୍ଭାବନା କ୍ରିଏଟ କରିବ। ବର୍ତ୍ତମାନ ମୋଟାମୋଟି ଲାଗୁଛି ଯଦି ବାତ୍ୟାଟା ଟିକେ ଶକ୍ତିଶାଳୀ ହବ, ତାହେଲେ ସେ ଉତ୍ତର ଅକ୍ଷାଂଶକୁ ଯିବ, ଯୋଉଟା ଆମର ଓଡ଼ିଶା ପଶ୍ଚିମବଙ୍ଗ ବର୍ଡର ହଉ କି ପଶ୍ଚିମବଙ୍ଗ ହଉ। କିନ୍ତୁ ମୋର ଯୋଉ ମୋଟାମୋଟି ଯୋଉ ଓଭରଅଲ ଆସେସମେଣ୍ଟ ରହୁଛି ଯେ ବାତ୍ୟାଟା ଟିକେ ସ୍ଥଳଭାଗ ପାଖକୁ ଆସିଲା ବେଳକୁ ଟିକେ ବିପରୀତ ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହବ, ଯେମିତି ଉତ୍ତର ପଶ୍ଚିମ ବାୟୁର ପ୍ରଭାବଟା ରହିବ ତାର।
ବିପରୀତ ପରିସ୍ଥିତି ମାନେ ବେଶୀ ଜୋରରେ ହବ ବୋଲି କହୁଛନ୍ତି ନା କଣ?
ନାଇଁ, ବିପରୀତ ପରିସ୍ଥିତି ମାନେ ସେ ବର୍ତ୍ତମାନ ବହୁତ ଅନୁକୂଳ ପରିସ୍ଥିତିରେ ଅଛି, ଘନୀଭୂତ ହଉଛି, ଓପନ ଆକାଶରେ ଅଛି, ସମୁଦ୍ର ତାପମାତ୍ରା ଠିକ ଅଛି, ଆର୍ଦ୍ରତା ଅଛି, ସମୁଦ୍ର ତାପର କ୍ଷମତା ଅଛି। କିନ୍ତୁ ଯେତେବେଳେ ସେ 23 ତାରିଖ ବାତ୍ୟା ରୂପରେ ପରିଗଣିତ ହବ ଆଉ ତାପରେ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ, ସେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବାକୁ ଆରମ୍ଭ କରିବ। ସେଇ ଆସ୍ପେକ୍ଟରେ ମୁଁ କହୁଛି ଯେ ଉତ୍ତର ପଶ୍ଚିମ ଯୋଉ ତାତି ଆଉ ଯୋଉ ଶୁଷ୍କ ବାୟୁ ତା ଭିତରକୁ ପ୍ରବେଶ କରିବ ଆଉ ତାପରେ ସିଏ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଷି ହବାକୁ, ତାର ଆଉଟର ବ୍ୟାଣ୍ଡ ଗୁଡା ଘଷି ହବାର ବି ସମ୍ଭାବନା ରହୁଛି। ତେଣୁ ତା ପାଖରେ ଆଉ ଜଳଭାଗ ନାହିଁ, ତେଣୁ ସେ ଧୀରେ ଧୀରେ ସ୍ଥଳଭାଗ ଆଡକୁ ଆପ୍ରୋଚ କରିବ। ସେଇ ଜାଗାରେ ଆଉ ଗୋଟେ ଅପର ଲିମିଟ ଦିଆଯାଇଛି ଯେ SCS ବନିବ। ଯଦି SCS ବନିଗଲା ତାହେଲେ ମେଣ୍ଟେନ ରହିବ ଯୋଉ ଟ୍ରାକ୍ ଦିଆଯାଇଛି। ଯଦି ତା ଉପରକୁ ଯିବ, ସେ ଆହୁରି ଟିକେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରିବ। କିନ୍ତୁ ମୋଟାମୋଟି ମତେ ବର୍ତ୍ତମାନ ଲାଗୁଛି SCS is a decent projection ଆଉ ସେଇଟା ହିଁ ମେଣ୍ଟେନ ହେଇକି ରହିବ ଆଉ ତାପରେ ପୁଣି ଅପଡେଟ ହେଇକି ଚାଲିବ।
ସାର୍, ଯେତେବେଳେ ବାତ୍ୟାକୁ ନେଇକରି ଆକଳନ କରାଯାଉଛି, ଆପଣଙ୍କର ଆକଳନ କଣ? କେତେ ଭୟଙ୍କର ହବ ବାତ୍ୟାଟି? ଛୋଟ ବାତ୍ୟା କୁହାଯାଇ ପାରିବ ନା ୟାକୁ ଆମେ ଗୋଟେ ବଡ ବାତ୍ୟା କହିପାରିବା?
ନାଇଁ, ବାତ୍ୟାର ମୁଁ କହିବି ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମ ହବା ଯାହା, ସାଇକ୍ଲୋନିକ, ଭେରି ସିଭିୟର ସାଇକ୍ଲୋନିକ ହଉ କି ସିଭିୟର ସାଇକ୍ଲୋନିକ, ସବୁ ବାତ୍ୟା ହଉଛି ବିପଜ୍ଜନକ। ଆପଣ କୌଣସି ଜିନିଷ ଏଇ ଛୋଟ ବାତ୍ୟା ମୁଁ ଆକୁ ଲାଇଟଲି ନେବି, ସେ ବଡ ବାତ୍ୟା ମୁଁ ତାକୁ ସିରିୟସଲି ନେବି ନାହିଁ। ସବୁ ବାତ୍ୟା ହଉଛି ଇକ୍ୱାଲି ଭନରେବଲ। ଆପଣଙ୍କର ବର୍ତ୍ତମାନ କୁହାଯାଇଛି ଯେ SCS କ୍ୟାଟେଗୋରୀରେ ରହିବ 100ରୁ 120। ତେଣୁ ସେଇ କ୍ୟାଟେଗୋରୀର ବି ବାତ୍ୟା ବିପଜ୍ଜନକ ସିଚୁଏସନ ସୃଷ୍ଟି କରିପାରେ। ତେଣୁ ତା ପାଇଁ କି ଆମର ଯୋଉ ଯୋଉ ପ୍ରିକସନାରୀ ମେଜର୍ସ ନବା କଥା ଆମେ ସବୁ ନବା ଆଉ ତାକୁ ସିରିୟସଲି ନବା। ତେଣୁ ଛୋଟ ବାତ୍ୟା, ବଡ ବାତ୍ୟା, ମୁଁ ତାକୁ କିଛି କାଟେଗୋରାଇଜେସନ କରେନି। ମାନେ ବାତ୍ୟା ମାନେ ଆପଣଙ୍କୁ ଇକ୍ୱାଲି 100% ଆପଣଙ୍କୁ ଗାର୍ଡକୁ 100% ପରଫେକ୍ଟ କରିକି ରଖିବାକୁ ପଡିବ, ଯେପର୍ଯ୍ୟନ୍ତ ବାତ୍ୟାଟା ସ୍ଥଳଭାଗରେ ପ୍ରବେଶ ନ କରିକି ଦୁର୍ବଳ ନ ହେଇଯାଏ।
ସନ୍ଦୀପ ବାବୁ, ଜଣେ ବୈଜ୍ଞାନିକକୁ ଏ ପ୍ରଶ୍ନ ପଚାରିବା କଥା କି ନୁହେଁ ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ପଚାରିବି। କାରଣ ବାତ୍ୟାକୁ ନେଇକରି ଯେତେବେଳେ ଭୟଙ୍କର ପରିସ୍ଥିତି ହେଇପାରେ, କିଛି ବି ଜଣା ପଡୁନି ବୋଲି କୁହାଯାଉଛି, ସେ ସମୟରେ ଲୋକମାନଙ୍କ ମନରେ ଗୋଟେ ଛନକା ପଶିଛି। ସେଥିପାଇଁ ଲୋକମାନେ ଆଳୁ, ଡାଲି, ଚାଉଳ ସବୁ କିଣିକିରି ନେଇଯାଉଛନ୍ତି। ଯେତେବେଳେ ଭୟଙ୍କର ଶବ୍ଦ ବ୍ୟବହାର କରାଯାଉଛି, ଲୋକମାନେ ଆଳୁ ଫାଳୁ କିଣିକି ନଉଛନ୍ତି, ତାକୁ ନେଇକରି ଗୋଟେ ବୈଜ୍ଞାନିକ କେମିତି ଦେଖେ? ଆପଣ ଏ ଚିନ୍ତାଧାରାକୁ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ବାତ୍ୟାର ଭାରତୀୟ ପାଣିପାଗ ବିଭାଗର ଟ୍ରାକ୍, ଇଣ୍ଟେନ୍ସିଟି, ରେନଫଲ ପ୍ରଭାବ ଯେପର୍ଯ୍ୟନ୍ତ ନ ଆସିଥିଲା, ଆମେ ଗୋଟେ ସାଇଣ୍ଟିଫିକ ୱେରେ ଡିସ୍କସନ କରୁ। ମୁଁ ବି ନିଜେ ଡିସ୍କସନ କରେ, ମଡେଲ ପ୍ରୋଜେକ୍ସନ, ଗୋଟେ ବୈଜ୍ଞାନିକ ର ଯୋଉ ଆୱାରନେସ୍ କ୍ରିଏଟ କରିବା ପାଇଁ ଯେ ବାତ୍ୟାଟା, ଓଡ଼ିଶା ସବୁବେଳେ ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ସେ କିନ୍ତୁ ୱାନ୍ସ ଯେତେବେଳେ ଆମର ଭାରତୀୟ ପାଣିପାଗ ବିଭାଗର ଫୋରକାଷ୍ଟ ଆସିଗଲା ଆଉ ସେଠି ଆସେସମେଣ୍ଟ ଦିଆଦେଇଗଲା, ଆଉ ତାପରେ କିଛି ଦ୍ୱନ୍ଦ୍ୱ ହବା ଦରକାର ନାହିଁ। ମତେ କାହିଁ ଲାଗୁନି କିଏ ଭୟଙ୍କର କହୁଛି, ମୁଁ ସେଥିପାଇଁ କି ମୁଁ ତ ଜାଣିନି ସେ ବିଷୟରେ, କିନ୍ତୁ ଭୟଙ୍କର ୱାର୍ଡ ମତେ ଲାଗୁଛି it's not perfect. ଆମେ ତ ଓଡ଼ିଶା ବାତ୍ୟା ସବୁବେଳେ ପ୍ରଭାବିତ ହୁଏ, it is not a new thing. କିନ୍ତୁ ବର୍ତ୍ତମାନ ଆମେ ଆଉ ଦ୍ୱନ୍ଦ୍ୱ କ୍ରିଏଟ କରିବାନି। ଯୋଉ ଭାରତୀୟ ପାଣିପାଗ ବିଭାଗ ଯାହା ଯାହା ପ୍ରୋଜେକ୍ସନ ଦବ, ଅପଡେଟ ଦବ, ଆମେ ତାକୁ ହିଁ ସାକ୍ରୋସାଣ୍ଟ ଭାବିକି ଆଗକୁ ଯିବା।
ଲୋକମାନଙ୍କ ମନର ଡରକୁ ନେଇକରି ଜଣେ ବୈଜ୍ଞାନିକ କଣ କହିବ? ଯେତେବେଳେ ବାତ୍ୟାକୁ ନେଇକରି ଲୋକମାନେ ଡରୁଛନ୍ତି, ଆପଣ କଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ତ ଗଣମାଧ୍ୟମରେ ସବୁବେଳେ ବିଜ୍ଞାନ ଉପରେ ବହୁତ ଫୋକସ କରେ। ବାତ୍ୟା କଣ, କାହିଁକି ହୁଏ, କାହିଁକି ଫୋରକାଷ୍ଟ ଦିଆଯାଉଛି, ଫୋରକାଷ୍ଟର ଲିମିଟେସନ୍ସ ଅଛି, କାହିଁ ଆମେ ସବୁବେଳେ କହୁଛୁ ସମ୍ଭାବନା ଅଛି, ଲାଇକଲିହୁଡ, ତା ମାନେ ଆମେ ଜାଣିଛୁ ବହୁତ ଜିନିଷ, କିନ୍ତୁ ଗୁଡାଏ ଜିନିଷ ତାକୁ ଅପଡେଟ କରିବାକୁ ପଡିବ।
ପ୍ରକୃତିର ଗୋଟେ ପ୍ରଡକ୍ଟ। ଆମେ ତାକୁ ଫୋରକାଷ୍ଟ ଏଟା ବାରମ୍ବାର ଅପଡେଟ୍ ହବ। ଆଉ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ଯୋଉ ଅପଡେଟ୍ ଦେଇଛି, ସେଇଟା ହିଁ ଫାଇନାଲ ଅପଡେଟ୍। ଆଉ ସେଇ ଅନୁସାରେ ହିଁ ସବୁ ଜିନିଷ ମାନେ ଆକଳନ ରହିବ। ଆଉ ମତେ କାହିଁ ଲାଗୁନି କିଛି ବେଶୀ ପାନିକ ହବା ଦରକାର। ସବୁ ସରକାର ସବୁ ପ୍ରକାର ପଦକ୍ଷେପ ନଉଛନ୍ତି, ତେଣୁ ସେଥିରେ କିଛି ପାନିକ ହବା ଦରକାର ନାହିଁ। ଓଡ଼ିଶା ପାଇଁ ଏଇଟା କିଛି ନୂଆ କଥା ନୁହେଁ। ଆମକୁ ଜଷ୍ଟ ଫଲୋ କରିବାକୁ ପଡିବ ଭାରତ ପାଣିପାଗ ବିଭାଗର ପ୍ରୋଜେକ୍ସନକୁ ଆଣ୍ଡ will wait.
ତେବେ ପାଣିପାଗ ବୈଜ୍ଞାନିକ ସନ୍ଦୀପ ପଟ୍ଟନାୟକ ଯାହା କହୁଥିଲେ, ଆଜିର ଅସଲ କଥା ମୁଁ ସେଇ କଥା କହିସାରିବି। ମୋର ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଯେ ଆମେ ଓଡ଼ିଆ, ଆମେ ଛୋଟବେଳୁ ବାତ୍ୟା ଦେଖିଛେ ଏବଂ ଆମ ପାଇଁ ବାତ୍ୟା ଗୋଟିଏ ବଡ଼ କଥା ନୁହେଁ। ଶେଷ ବିଷୟ ଉପରେ ନଜର ପକାଇ ନିଅନ୍ତୁ ଯେ ଓଡ଼ିଆଙ୍କୁ ବାତ୍ୟା ଡରେ, ଆମେ ବାତ୍ୟାକୁ ଡରୁନା, ଓଡ଼ିଆଙ୍କୁ ବାତ୍ୟା ଡରେ। ଏଇଥିପାଇଁ ମୁଁ ଏ କଥା କହୁଛି, କାରଣ ଆମେ ମହାବାତ୍ୟା ଦେଖିଛୁ, ଆମେ ଫନି ଦେଖିଛୁ, ଆମେ ଫାଇଲିନ୍ ଦେଖିଛୁ, ଆମେ ହୁଡୁହୁଡ ଦେଖିଛୁ, ଆମେ ତିତଲି ଦେଖିଛୁ, ଛୋଟ ଛୋଟ ଲଘୁଚାପ, ବଡ଼ ବଡ଼ ବର୍ଷା ପବନ ଆମେ ସବୁ ଦେଖିଛୁ। ଏଇ ବାତ୍ୟା ଆପଣଙ୍କୁ ଡରାଇ ପାରିବ ନାହିଁ, ଆପଣଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗି ପାରିବ ନାହିଁ। 3 ଦିନ କେବଳ ସମୟକୁ ଅପେକ୍ଷା କରିବା। ଯେଉଁ ସମୟରେ ବାତ୍ୟା ହେବ, ପବନ ହେବ, ସେଇ ସମୟରେ ଟିକେ ସତର୍କ ରହିଯିବା। ପୁଣି 3-4 ଦିନ ପରେ ସାମାନ୍ୟ ପରିସ୍ଥିତି ଆସିଯିବ, ଆମେ ଯେମିତି ଥିଲେ ସେମିତି ରହିବା। ତେବେ ଏଇ ବାତ୍ୟାରେ ଜିରୋ କ୍ୟାଜୁଆଲିଟି ହଉ ଏବଂ କୌଣସି ଜଣେ ବି ଲୋକଙ୍କର କ୍ଷତି ନ ହଉ, ଏ ପ୍ରକାରର ଆଶା କରି ଆଜିର ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ବାତ୍ୟା ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ନେଇ ପୁଣି ଆସିବି। ରହୁଛି, ନମସ୍କାର।